ସମାଜସେବାର ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ଶ୍ରୀ ବିଭୂତି ରାୟ। ଦର୍ଶକ ବନ୍ଧୁ, ଆଜିର ଦିନଟି ସମସ୍ତଙ୍କ ମନରେ ଏକ ଛାପ ଛାଡ଼ିବା ନେଇ ଦୃଢ଼ ବିଶ୍ୱାସ ସୃଷ୍ଟି ହୋଇଛି। ଆଜି କଟକ 57 ନମ୍ବର ୱାର୍ଡ଼ ଅନ୍ତର୍ଗତ ମହାନଦୀ ବିହାରସ୍ଥିତ ସେଲିବ୍ରେସନ୍ ମଣ୍ଡପରେ ହୋଇଛି ଏଭଳି ଏକ ନିଆରା ବାହାଘର। ବିବାହ ବନ୍ଧନରେ ବାନ୍ଧି ହେଲେ ଅସହାୟ ଅନିତା। ଆଜ୍ଞା ହଁ, ଇଏ ସେଇ ଅନିତା, ଯିଏ ଦୀର୍ଘ 12 ବର୍ଷ ତଳେ ଏକ ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇ ଏସ୍ସିବି ମେଡ଼ିକାଲରେ ଚିକିତ୍ସିତ ହୋଇ ଭଲ ହୋଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଝିଅର ନିଖୋଜ ପରେ ମଧ୍ୟ ତା ବିଷୟରେ କୌଣସି ଖୋଜ ଖବର ନେଇନଥିଲେ ଅନିତାର ପରିବାର ଲୋକେ। କିନ୍ତୁ ପାଛୋଟି ନେଇଥିଲେ ସମାଜସେବୀ ବିଭୂତି ରାୟ। ତାଳଚେରର ଏହି ନିରୀଶ୍ରୀୟ ଝିଅର ହାତ ଧରିଛନ୍ତି ଆଠଗଡ଼ ଅଞ୍ଚଳର ରଞ୍ଜିତ। ସ୍ୱତନ୍ତ୍ର ରୀତିନୀତିରେ ଦୁଇ ଜଣଙ୍କର ବିବାହ କରିଛନ୍ତି। ଆଉ ସମାଜସେବୀ ବିଭୂତି ରାୟ ତଥା ଅନିତାଙ୍କ ବାପା କନ୍ୟାଦାନ ଦେଇ ସବୁଦିନ ପାଇଁ ଶାଶୁଘରକୁ ପଠାଇଛନ୍ତି। ଏଭଳି ସମାଜସେବୀଙ୍କୁ ତଥା ବାପାଙ୍କ ପାଇଁ ଧନ୍ୟ ମନେ କରୁଛନ୍ତି ତାଳଚେରର ଝିଅ ଅନିତା। ଏଭଳି ଅସହାୟ ଝିଅକୁ ପାଇ ବେଶ୍ ଖୁସି ଅଛନ୍ତି ରଞ୍ଜିତ। ବାହାଘରରେ ଅନିତାଙ୍କ ସାଙ୍ଗସାଥି ମଧ୍ୟ ଉପସ୍ଥିତ ଥିଲେ। ସେହିଭଳି ବିଭିନ୍ନ ଅତିଥିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଆସନ୍ତୁ, କ'ଣ ରହିଛି ଅନିତାଙ୍କର ପ୍ରତିକ୍ରିୟା ଶୁଣିବା। 12 ବର୍ଷ ତଳେ ତାଳଚେରର ଝିଅ ଅନିତାଙ୍କ ଜୀବନରେ ଆସିଥିଲା ଦୁଃଖର ପାହାଡ଼। ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇ ଏସ୍ସିବି ମେଡ଼ିକାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ ସାବିତ୍ରୀ ଜନସେବାର ପ୍ରତିଷ୍ଠାତା ବିଭୂତି ରାୟ। ଦୁର୍ଘଟଣା ପରେ ପରିବାର ଲୋକଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଆଉ ପରିବାର ସଦସ୍ୟମାନେ ମଧ୍ୟ ଖୋଜ ଖବର ନେଇନଥିଲେ। ଆଉ ସୁସ୍ଥ ହେବା ପରେ ଅନିତାଙ୍କୁ ନେଇ ନିଜ ବାସସ୍ଥାନରେ ଝିଅ ଭଳି ରଖିଥିଲେ ବିଭୂତି ରାୟ। ଦୁଇ ଦୁଇଟି ଭଉଣୀର ବାହାଘର ପରେ ଆଜି ତାଙ୍କ ଝିଅର ବାହାଘରରେ କନ୍ୟାଦାନ କରି ବେଶ୍ ଖୁସି ଅଛନ୍ତି ସମାଜସେବୀ ବିଭୂତି ରାୟ। ତେବେ କନ୍ୟାଦାନ ପାଇଁ ବିଭୂତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସହଯୋଗ ଲୋଡ଼ିଥିଲେ। ହେଲେ ପୂର୍ବତନ ବିଧାୟକଙ୍କ ପିତାଙ୍କ ଦେହାନ୍ତ ହୋଇଥିବାରୁ ଶେଷରେ ବିଭୂତି ରାୟ କନ୍ୟାଦାନ କରିଥିଲେ। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମଧ୍ୟ ଉପସ୍ଥିତ ରହି ବରକନ୍ୟାକୁ ଆଶୀର୍ବାଦ ଦେଇଥିଲେ। ଆଉ ବର ଘରର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହି ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆସନ୍ତୁ, ସମାଜସେବୀ ବିଭୂତି ରାୟ କ'ଣ କହୁଛନ୍ତି ଶୁଣିବା। ବାହାଘର ସମ୍ପୂର୍ଣ୍ଣ କୋଭିଡ ଲାଇନରେ ପାଳନ କରାଯାଇଥିବା ବେଳେ ଖାଦ୍ୟ ପୁଡ଼ିଆ ଦିଆଯାଇଥିଲା। ତେବେ ଅନିତାଙ୍କ ବିବାହଘରରେ ଅନେକ ସମାଜସେବୀ ଉପସ୍ଥିତ ରହିଥିଲେ। ଅନିତାଙ୍କ ବୈବାହିକ ଜୀବନ ସୁଖମୟ ହେଉ, ଏହା ହିଁ କାମନା। କଟକରୁ ଦୀପ୍ତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।